ଫ୍ରେଣ୍ଡ, ମାନିନୀ ବ୍ଲଗ୍ସ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ମୁଁ ବ୍ଲଗ୍ରେ ଦେଖିବେ କ'ଣ କ'ଣ ସବୁ ଘର କାମ କରୁଛି। ତ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଜି ତ ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଗାଁରେ ବହୁତ ମଜା ହୁଏ ଆଜି। କିନ୍ତୁ ଏଠି ବି ମୋ ଶାଶୁ ଆସିଛନ୍ତି, ଯାଇଛନ୍ତି କାଳୀ ମାଆଙ୍କ ଦର୍ଶନ କରିବାକୁ ମନ୍ଦିର ଆଉ ଯାଇଛନ୍ତି ସିଏ। ମୁଁ ଯାଇନି, କାହିଁକିନା ମୁଁ ଟିକେ ରୋଷେଇ କରୁଥିଲି, ଲେଟ୍ ହେବ, ତ ସେଥିପାଇଁ ସିଏ ପଳେଇଗଲେ। ଆଉ ମୋ ବାବୁ ପଳେଇଗଲେ, ଆସିଲେ ଭୋଗ ମୋ ପାଇଁ ଆଣିବେ। ଯାଇଛନ୍ତି ଦର୍ଶନ କରିବାକୁ। ଆଜି ସକାଳୁ ସକାଳୁ ଗଙ୍ଗାରେ କେତେ ସବୁ ଗାଧେଇବେ। ତ ବହୁତ ଭିଡ଼ ବି ଆଜି ମନ୍ଦିର ଦର୍ଶନରେ, ଲାଇନ୍ ଲଗେଇବାକୁ ପଡ଼ୁଛି। ତ ଲେଟ୍ ହେବ ରୋଷେଇ କରିବାକୁ, ସେଥିପାଇଁ ଫ୍ରେଣ୍ଡ ମୁଁ ଗଲି ନାହିଁ, ଶାଶୁ ଯାଇଛନ୍ତି। ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରିଛି ଆଜି। କ'ଣ ଆମର ସଂକ୍ରାନ୍ତିରେ ଏଇଆ ଖାଇବା, କୋବି ଆଳୁ, ବିନା ପିଆଜ ରସୁଣ ଖାଇବା। ସିଏକୁ ଅଳ୍ପ ଟିକେ ଖାଲି ଅଦା, ଟମାଟର, ଫୁଟଣ, ଗୁଣ୍ଡ ମସଲା ଟିକେ ପକାଇ ଦେଇକି, ହଳଦୀ, ଲଙ୍କା, ଜିରା, ଧଣିଆ ପକାଇ ଦେଇକି ସେଇଆକୁ ହିଁ ଖାଲି କରିଛି। ଆଉ ଡାଲି, ଭଜା। ଲାଗୁଛି ଘର ପରିକା ଏବେ, କାହିଁକିନା ଘରେ ଜଣେ ବଡ଼ ଥିଲେ ନା ମୁରବୀ ହିସାବରେ, ତ ସିଏ କେତେ ବଡ଼ କଥା ମୋ ପାଇଁ। ସେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ହିଁ ଥାଆନ୍ତୁ। ଯାଇଛନ୍ତି। ସକାଳୁ ଉଠି ଭଜା କରିଦେଲି। କି କୁହୁଡ଼ିରେ ବାବା, ରାତିରେ ମୁଣ୍ଡ ପୁରା ଗରମ ମୋର। ଏତେ କୁହୁଡ଼ି ଦେଖି ମୁଁ କେବେ ଦେଖିନଥିଲି ଏତେ କୁହୁଡ଼ି। ଏତେ କୁହୁଡ଼ି ପକେଇକି ଥିଲା, ଗଛ କିଛି ଜଣାପଡ଼ୁନଥିଲା। ପୁରା ରୋଡ଼ ପୁରା ଏତେ ଯେମିତି ବର୍ଷା ହେଲେ ପୁରା ଓଦା, ସେମିତି ପୁରା ଓଦା ହେଇଯାଇଥିଲା ରୋଡ଼। କାଲି ରାତିରେ ଏତେ ପ୍ରବଳ ଥଣ୍ଡା ବି ଲାଗୁଥିଲା ଆମକୁ। ଆଉ ସକାଳ 9ଟା 9:30 ବେଳକୁ ଟିକେ ଟିକେ ଖରା ଦେଖାଯାଉଛି। ଆପଣମାନଙ୍କୁ ଦେଖାଉଛି କେମିତି ଖରା ପଡ଼ୁଛି। ଆମର ଏଇଠି ଟିକେ ଟିକେ ଖରା ପଡ଼ୁଛି, ସେ ପୁଣି କେଉଁ ଇଏକୁ ନୁହଁ। ମୁଁ ଆଜି ସକାଳୁ ସକାଳୁ ଯେଉଁ ଥଣ୍ଡା ପାଣି ମୁଣ୍ଡରୁ ଗାଧେଇଛି, ମୁଁ ସଂକ୍ରାନ୍ତି ତ ମୁଣ୍ଡ ଧୋଇଲି, ତ ମୁଣ୍ଡରେ ଗାଧେଇଲି, ଯେଉଁ ଥଣ୍ଡା ପାଣି ପେଟ ଗରମ ହେଇଯିବ। ଗରମ ପାଣି ଗାଧେଇଲି ମୋର, ତ ସେଥିପାଇଁ ମୁଁ ଥଣ୍ଡା ପାଣିରେ ହିଁ ଗାଧେଇଛି ଆଜି ଫ୍ରେଣ୍ଡ। ତ ମୋ ଶାଶୁ ଆସିଛନ୍ତି ବୋଲି ମୁଁ ଜଲ୍ଦି ଗାଧୋଉଛି, ନହେଲେ ମୁଁ ଟିକେ ଲେଟ୍ କରିକି ଗାଧାଏ। 10ଟା, 10:30, 11ଟା ବେଳକୁ ମୁଁ ଗାଧେଇ ପଡ଼େ ସବୁବେଳେ। ତ ଫ୍ରେଣ୍ଡ, ମୋ ଶାଶୁ ମୋ ପାଇଁ କ'ଣ ସବୁ ଆଣିଛନ୍ତି ଜାଣିଛ? ଅରୁଆ ଚାଉଳ ଆଣିଛନ୍ତି, ନଡ଼ିଆ ଆଣିଛନ୍ତି, ଆଉ ସବୁ କ'ଣ, ଆଉ ସବୁ ସେମିତି ପର୍ସନାଲ୍ ଜିନିଷ ମୋର ଖାଇବା, ଟିକେ ଖଟା ଫଟା, ଆଚାର, ଆମ୍ବୁଲ, ଏଇରା ସବୁ ଆଣିଛନ୍ତି। ମୁଁ ଟିକେ ଭଲ ପାଏ ଖଟା ଫଟା ଖାଇବାକୁ, ସେଥିପାଇଁ। ଆମ ଶାଶୁ ଦେଖନ୍ତୁ ମୋ ଭଜା କ'ଣ ହେଲାଣି। ସକାଳୁ ଉଠି ସବୁ କାମ ସାରି, ଜଲ୍ଦି ଜଲ୍ଦି କାମ ସାରି, କୁଆଡ଼େ କାମ ସରିଯାଉଛି କୁଆଡ଼େ। ଦିନ ବି ବଡ଼ ହେଇଯିବ। ମକର ସଂକ୍ରାନ୍ତି ଆଜି, ତ ଆଜିଠୁ ହିଁ ଦିନ ବଡ଼, ରାତି ଛୋଟ ହେଇଯିବ। ତ କୁଆଡ଼େ ଯେ ରାତି ପଳେଇଯିବ ସେ ଠିକ୍ ନାହିଁ। ଦିନ ଏତେ ବଡ଼ ଆଉ ଗରମ, ଏଠି ତ ପ୍ରବଳ ଗରମ ହେଉଛି। ଗରମ ମାନେ ଟିଣ ଆଜବେଷ୍ଟ, ତାପରେ ଯେଉଁ ସିମେଣ୍ଟ ଆଜବେଷ୍ଟ, ତାପରେ ସେଲିଂ, ଆମେ ପରିବା ପରି ପଚିଯିବୁ ପୁରା। ଖରାଦିନ ଆଉ କ'ଣ କରିବା, ରହିବାକୁ ତ ପଡ଼ିବ ଆମକୁ। ଦେଖନ୍ତୁ ଫ୍ରେଣ୍ଡ, ୟାକୁ ମୁଁ ତିଆରି କରିଛି, ମୋ ଶାଶୁ ନେଇକି ଯିବେ ବୋଲି ଅଧା ତିଆରି। ଭଲ ଲାଗୁଛି ନା? ୟାକୁ ହିଁ ମୁଁ ଜରିରେ ସବୁ ଗୁନ୍ଥେ ଘରେ। କେମିତି ଲାଗୁଛି ମୋର, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆଜି। ମୋତେ ବହୁତ ଭଲ ଲାଗେ ଏମିତି ଘର ପାଇଁ କିଛି କିଛି ଛୋଟ ଛୋଟ କାମ କରିବାକୁ। ମୋତେ ବହୁତ କିଛି ଜାଣିଛି, କିନ୍ତୁ କରେନି, କାହିଁକିନା ସେତିକି ମୋ ପାଖରେ ନାହିଁ କରିବାକୁ। ଦିନରେ ଯଦି ଏତିକି କଲର୍ ଆସୁଛି, ତାହେଲେ ରାତିରେ କିଏ କଲର୍ ଆସିବ? କିଛି କଲର୍ ଆସିବନି ରାତିରେ। ସେଥିପାଇଁ ମୁଁ ଦେଖାଏନି। ରାତିରେ ଭଲ କ୍ଲିଅରଲି ଦେଖାଏନି। ଦିନରେ ଯେଉଁଠି କ୍ଲିଅରଲି ଦେଖାଯାଉନି, ରାତିରେ ଆଉ କ'ଣ ସେଠି ଦେଖାଯିବ? ତ ଫ୍ରେଣ୍ଡ, ମୁଁ ନା ଆମ ଘରକୁ ବହୁତ ମିସ୍ କରୁଛି। ଆମର ମକର ସଂକ୍ରାନ୍ତିରେ ପାହାଡ଼କୁ ଯାଆନ୍ତି, ଆମ ଘର ପାଖରେ ପାହାଡ଼, ତ ପାହାଡ଼କୁ ଯିବେ। ସେଠି ପାହାଡ଼ ଅଛି ଗୋଟେ, ଉପରେ ଗୋଟେ ହନୁମାନ ମନ୍ଦିର ଅଛି। ପଥରରେ ପୁରା ହନୁମାନଙ୍କ ଚିତ୍ର ସବୁ ଅଙ୍କା ହେଇଛି।
ସେଠି ହନୁମାନ ମନ୍ଦିର ତ ମାନନ୍ତି ସବୁ। ତ ସେଠି ଗୋଟେ ବଡ଼ କୂଅଟେ ଅଛି। ସେ କୂଅରେ କୁହନ୍ତି ଆଗରୁ ଯେ ଆଗରୁ ଯେତେବେଳେ ସେ ରହୁଥିଲେ ଲୋକମାନେ, ସେ କୂଅରେ ପଇସା ପକେଇଲେ ପାଣି ବାହାରେ। ଏବେ ତ ସବୁ କଳିଯୁଗ ଆସିଲାଣି, ଆଉ କ'ଣ କିଛି ଆଉ ନାହିଁ, କିନ୍ତୁ ସେ କୂଅ ହିଁ ଅଛି ସେଠି। ଆଉ ବହୁତ ବଣ, ଏତେ ଉପରେ ତଳେ କିଛି ଜଣାପଡ଼େନି, ବହୁତ ସୁନ୍ଦର ଲାଗେ ସେ ଜାଗା। ଆମେ ଯାଇଛୁ। ମୁଁ କେବେ ଗଲେ, ମୁଁ ଯାଇପାରେନି ପାହାଡ଼କୁ। ଯେବେଠୁ ମୋ ଆସ୍ମା ପ୍ରୋବ୍ଲେମ୍ ବାହାରିଲାଣି, କାହିଁକିନା ଡକ୍ଟର ସେଥିପାଇଁ ମୋତେ ଆଲାଉ କରୁନାହାନ୍ତି ପାହାଡ଼ ପାହାଚ ବେଶୀ ଚଢ଼ିବା ପାଇଁ, ତ ଯାଏନି। କିନ୍ତୁ ମୋତେ ବହୁତ ଭଲ ଲାଗେ ସେ ଆମ ପାହାଡ଼ ଘର ପାଖରେ। ବାହାରେ ସମସ୍ତେ କେତେ ଲୋକ ଯାଉଥିବେ। ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତିରେ ସବୁ ଯାଆନ୍ତି ଆମର ପାହାଡ଼କୁ। ଖାଇବା ପିଇବା ସବୁ ଆୟୋଜନ ବି ହୁଏ ସେଠି, ବହୁତ ବଢ଼ିଆ ସେ ହୁଏ। କିନ୍ତୁ ମୁଁ ତ ଦେଖିପାରେନି, କାହିଁକିନା ମୁଁ ତ ଏଠି ଅଛି। ମୋ ଶାଶୁଘରେ ବି ମୁଁ ଆସିଲିଣି, 2 ବର୍ଷ ହେଲାଣି ଶାଶୁଘରେ ଆସିକି ରହିଲିଣି। ତ ଆଉ ବାପଘର କ'ଣ, ବାପଘର ଲୋକ ଦେଖିବାକୁ ସାତ ସପନ ମୋ ପାଇଁ। ତ ଫ୍ରେଣ୍ଡ, ବହୁତ ମିସ୍ କରୁଛି ମୋ ଘର ଲୋକଙ୍କୁ। ବାବୁଙ୍କର କେବେ ଛୁଟି ହେବ, ଘରକୁ ଯିବି, ସେଇ ଅପେକ୍ଷା ହିଁ କରିଛି। କେତେ ଦିନ ହେଲାଣି ମୋ ବାବା, ଭାଇ, ଭାଉଜ କାହାକୁ ଦେଖିନି ଫେସ୍ ଟୁ ଫେସ୍। ବହୁତ ମିସ୍ କରୁଛି। ଫୋନ୍ରେ ଟିକେ କଥା ହେଉଛି ସତ, ମନ ହିଁ ମାନୁନି କେବେ ବି, କାହିଁକିନା ଘର ଲୋକଙ୍କ କଥା ସବୁବେଳେ ମନେ ହିଁ ପଡ଼େ। ଖାସ୍ କରିକି ମା' କଥା ବହୁତ ମନେ ପଡ଼େ ମୋର। ଏତେ ମାନେ ଯେତେବେଳେ ବି ସେ ଘରକୁ ଯାଏ ନା, ମାଆକୁ ତ ବହୁତ ମନେ ପଡ଼େ ମୋର, କାହିଁକିନା ସେ ଘରେ ସେ ଆଉ ନାହିଁ। ମୋ ମାଆଙ୍କର 50 ବି ହେଇନଥିଲା ମୋ ମାଆଙ୍କୁ, ସେ ଚାଲି ଯାଇଛନ୍ତି ଦୁନିଆରୁ। ଭଗବାନ ଏତେ ଭଲ ମଣିଷକୁ ସବୁବେଳେ କାହିଁକି ଏତେ କଷ୍ଟ ଦିଅନ୍ତି? ବିଧିର ବିଧାନ ଏଇଟା, ଭାଗ୍ୟରେ ଯାହା ଅଛି। ସବୁବେଳେ ତାକୁ ତ ବହୁତ ମନେ ପଡ଼େ। Bye friend,